ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों सी जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ। ନୀଚ କପଟି ବଜ୍ରବାହୁ, ତୁ ତୋ ଗୁରୁ ସହିତ ଛଳନା କରିଛୁ।
ସେ ପାପୀ ସମସ୍ତଙ୍କ ଦୃଷ୍ଟିରେ ଗୁରୁ ସର୍ବଜ୍ଞ ସାଜି ସେ ଶକ୍ତିପୁଞ୍ଜ ଉପରେ ନିଜ ଅଧିକାର ଜମେଇଦେଲା।
ଛାଡ଼ି ଦିଅ ୟାକୁ।
ହେଲେ ଏଲଭିସର ଦୃଷ୍ଟିରୁ ବଞ୍ଚିକି ତୁ କୁଆଡ଼େ ଯିବୁ ଶକ୍ତିମାନ?
ଏବେ ତମେ ନିଜେ ହିଁ ଦେଖିନିଅ, ଏ ଗୁଣ୍ଡାମାନେ ସଂଖ୍ୟାରେ କେତେ କମ୍ ଆଉ ଏ ଲୋକମାନେ କେତେ ଅଧିକ ଅଛନ୍ତି। ହେଲେ ଗୁଣ୍ଡାଙ୍କ ଭୟରେ ଏମାନଙ୍କର ବୁଦ୍ଧି ବନ୍ଦ ହେଇଯାଇଛି।
ଶକ୍ତିମାନ, ସେ ବଞ୍ଚିଛି?
ହଁ ବାପା, ସେ ବଞ୍ଚିଛନ୍ତି।
ତାହେଲେ ତୁ ତାକୁ ସାଙ୍ଗରେ ଆଣିଲୁନି କାହିଁକି? ଏବେ ଆଗକୁ ଦେଖନ୍ତୁ। ମୁଁ ଶକ୍ତିମାନ ସହିତ କେବେ ଭେଟ ହେଇନି। ମୁଁ ଦେଖିବାକୁ ଚାହୁଁଛି କି ଅମାନବୀୟ ଶକ୍ତିବାଲା ଶକ୍ତିମାନ ଦେଖିବାକୁ କେମିତି।
ସେ ତ ମୋ ସାଥିରେ ଆସିଛନ୍ତି ବାପା, ଏଇ ଦେଖନ୍ତୁ।
ଶକ୍ତିମାନ!
କେମିତି ଅଛ ବାପୁ?
ଭଲ ଅଛି।
ତମେ? ତମେ ହିଁ ଶକ୍ତିମାନ, ଅଦ୍ଭୁତ ଶକ୍ତିର ସ୍ୱାମୀ ଶକ୍ତିମାନ।
ଲୋକମାନେ ମତେ ଶକ୍ତିମାନ ହିଁ କୁହନ୍ତି।
ହେଲେ ତୁମର ମୁହଁ?
କାହିଁକି, କଣ ହେଇଛି ତାଙ୍କ ମୁହଁକୁ?
ୟାଙ୍କର ମୁହଁ କିଛି ଚିହ୍ନା ଜଣା ଭଳିଆ ଲାଗୁଛି। ମୁଁ ତାଙ୍କୁ ଆଗରୁ କେବେ ଦେଖିନି, ହେଲେ ଲାଗୁଛି ବହୁତ ଭଲ ଭାବରେ ଜାଣିଛି ମୁଁ ୟାଙ୍କୁ।
ଆଜ୍ଞା?
ଆପଣ ଶକ୍ତିମାନକୁ ଜାଣନ୍ତି?
ନାଇଁ ନାଇଁ, ମୁଁ ଶକ୍ତିମାନକୁ ଜାଣିନି, ହେଲେ ମୁଁ ଏ ମୁହଁକୁ ବହୁତ ଭଲ ଭାବରେ, ହଁ, ମନେ ପଡ଼ିଲା। ୟାଙ୍କ ମୁହଁ ମୋ ସାଙ୍ଗ ରଞ୍ଜିତ ସିଂ ସାଙ୍ଗରେ ଭଲ ଭାବରେ ମିଶୁଛି।
ବରଂ ପୁରା ରଞ୍ଜିତ ସିଂ ଭଳିଆ ଲାଗୁଛନ୍ତି।
ରଞ୍ଜିତ ସିଂ?
ମୋର ବହୁତ ଭଲ ସାଙ୍ଗ ଥିଲା ରଞ୍ଜିତ ସିଂ। ଆଜି ତମକୁ ଦେଖି ତାର ସ୍ମୃତି ସତେଜ ହେଇଗଲା।
ଆପଣଙ୍କ ସାଙ୍ଗ?
କିନ୍ତୁ ବାପା, ମୁଁ ଆପଣଙ୍କର ଏମିତି କୋଉ ସାଙ୍ଗକୁ ଚିହ୍ନିନି।
ହଁ, କାରଣ ଯେତେବେଳେ ମୁଁ ତା ସହିତ ଭେଟ ହେଇଥିଲି, ତୁ ସେତେବେଳେ ଜନ୍ମ ବି ହେଇନଥିଲୁ। ଜୀବନର ଏକ ମୋଡ଼ରେ ତା ସହିତ ଅଚାନକ ଭେଟ ହେଇଯାଇଥିଲା, ଆଉ ପୁଣି ତାଠାରୁ ଅଲଗା ବି ହେଇଗଲି। ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ତା ସହିତ ମୋର ଦେଖା ହେଇନି। ଜଣା ନାହିଁ କାହିଁକି, ହେଲେ ତମକୁ ଦେଖି ଲାଗୁଛି କି ମୋ ସାଙ୍ଗ ରଞ୍ଜିତ ସିଂ ମୋତେ ପୁଣି ଥରେ ମିଳିଯାଇଛି। କାଳେ ତମେ ଆଉ ରଞ୍ଜିତ ସିଂଙ୍କ ପୁଅ ନୁହେଁ ତ? ତମ ବାପାଙ୍କ ନାଁ ରଞ୍ଜିତ ସିଂ ନା?
ନା, ମୋ ବାପାଙ୍କ ନାଁ ରଞ୍ଜିତ ସିଂ ନୁହେଁ, ଆଉ ନା ହିଁ ମୁଁ ଏ ନାଁର କୌଣସି ବ୍ୟକ୍ତିଙ୍କୁ ଜାଣିଛି।
ଇଏ କେମିତି ହେଇପାରିବ? ମୋ ଆଖି କେବେ ଧୋକା ଖାଇପାରିବନି। ରଞ୍ଜିତ ସିଂ କୋଉ ସାଧାରଣ ବ୍ୟକ୍ତି ନଥିଲା, ବହୁତ ପ୍ରିୟ ସାଙ୍ଗ ଥିଲା ମୋର ସେ। ତା ମୁହଁ ମୁଁ କେମିତି ଭୁଲି ପାରିବି?
ହେଇପାରେ ଆପଣ ଠିକ୍ କହୁଛନ୍ତି ପ୍ରଫେସର, ହେଲେ ମୁଁ କୋଉ ବି ରଞ୍ଜିତ ସିଂ ନାଁର ଲୋକକୁ ଚିହ୍ନିନି। କିନ୍ତୁ ଆପଣ ଚାହିଁଲେ ମୁଁ ରଞ୍ଜିତ ସିଂ ଭଳିଆ ଆପଣଙ୍କର ସାଙ୍ଗ ହେଇପାରିବି। ଏମିତିରେ ବି ଶକ୍ତିମାନ ତ ସମସ୍ତଙ୍କର ସାଙ୍ଗ। କ'ଣ ଅପୁ?
ହଁ ହଁ ଶକ୍ତିମାନ।
ଆଚ୍ଛା ପ୍ରଫେସର, ଏବେ ଯିବାକୁ ଅନୁମତି ଦିଅନ୍ତୁ, ଆସୁଛି।
ବିଶ୍ୱାସ ହଉନି, ବିଲକୁଲ ସେଇ ଚେହେରା, ସେମିତି କହିବାର ଶୈଳୀ, ସେମିତି ଦେଖିବାର ଶୈଳୀ। ପ୍ରକୃତିର ରହସ୍ୟକୁ ବୁଝିବା ସତରେ ବଡ଼ କଷ୍ଟକର।
ହେଲେ ବାପା, ଶକ୍ତିମାନର ଅନେକ ଗୁଡ଼ିଏ ରହସ୍ୟ ବିଷୟରେ ମୁଁ ଜାଣିସାରିଛି।
କ'ଣ ଶକ୍ତିମାନର ରହସ୍ୟ?
ହଁ, ଶକ୍ତିମାନର ରହସ୍ୟ। ଶକ୍ତିମାନକୁ ସାଧାରଣ ମଣିଷରୁ ଶକ୍ତିମାନ ବନେଇଥିବା ଲୋକମାନେ କିଏ? ସେ ସୂର୍ଯ୍ୟବଂଶୀ ବାପା। ସେ ଲୋକମାନଙ୍କୁ ମୁଁ ମୋ ନିଜ ଆଖିରେ ଦେଖିଛି ବାପା। ଏଇ ଦେଖନ୍ତୁ ବାପା, ଏ କପଡ଼ା ସେମାନେ ମତେ ଦେଇଛନ୍ତି।
ସୂର୍ଯ୍ୟାଂଶୀ?
ହଁ ହଁ ବାପା, ସେମାନେ 6000 ବର୍ଷ ହେଲାଣି ସତ୍ୟର ଲଢ଼େଇ ଲଢୁଛନ୍ତି ତମରାଜ କିଲବିସ୍ ସହିତ। ଆଉ ଏ ଦୁନିଆରେ ପାପକୁ ପ୍ରଚାର କରିଥାଏ ତମରାଜ କିଲବିସ୍। ଆଉ ସେ ରୋହାକ୍ଷଣ, ସିଏ ବି ସୂର୍ଯ୍ୟବଂଶୀ। ଜାଣିଛ ବାପା, ବହୁତ ବର୍ଷ ପୂର୍ବରୁ ସେମାନେ ଏ ଧରିତ୍ରୀରେ ରହୁଥିଲେ। ଇଏ ବହୁତ ଲମ୍ବା କାହାଣୀ ବାପା। ଏବେ ମୁଁ ସବୁ ଆପଣଙ୍କୁ ମୋ ରିପୋର୍ଟ ବନେଇବା ପରେ ହିଁ ଜଣେଇବି। ସେତେବେଳେ କେବଳ ଆପଣ ନୁହନ୍ତି, ଏ ଦେଶର ସବୁ ଲୋକ ଶକ୍ତିମାନର ରହସ୍ୟକୁ ଜାଣିଯିବେ। ମୁଁ ବହୁତ ବ୍ୟସ୍ତ ଅଛି ବାପା। ପ୍ରଥମେ ତ ମତେ ରିପୋର୍ଟ ବନେଇବାର ଅଛି, ଆଉ ଅଫିସ ବି ଯିବି। ମୁଁ ପରେ ଦେଖା କରୁଛି ବାପା। I am sorry.
ଏତେ ଦିନ ପରେ ଆସିଲା, ପୁଣି ଏବେ ଅଫିସ ଯିବାକୁ କହୁଛି। ତମେ ତାକୁ ଅଟକଉନ କଣ ପାଇଁ?
ସୂର୍ଯ୍ୟାଂଶୀ, ତମରାଜ କିଲଭିସ୍, ଶକ୍ତିମାନର ରହସ୍ୟ ଆଉ ଶକ୍ତିମାନର ଶକ୍ତି ରଞ୍ଜିତ ସିଂ ସହିତ ମିଶୁଛି କେମିତି?
ଏବେ ଆଉ ଗୋଟେ ନୂଆ ରହସ୍ୟ। ରଞ୍ଜିତ ସିଂ। ଏ ରଞ୍ଜିତ ସିଂ କିଏ ଯାହାର ମୁହଁ ମୋ ସହିତ ମିଶୁଛି? ଉଫ୍, ଏ ରହସ୍ୟ ସବୁ କାହିଁକି ବଢ଼ି ଚାଲିଛି ଏମିତି? ପ୍ରଫେସର ବିଶ୍ୱାସ ଏଇଟା ଭାବୁଛନ୍ତି ଯେ ମୁଁ ରଞ୍ଜିତ ସିଂଙ୍କର ପୁଅ, ସେଥିପାଇଁ ମୋ ମୁହଁ ତାଙ୍କ ସହ ମିଶୁଛି। ହେଲେ ମୋ ବାପାଙ୍କ ନାଁ ତ ରଞ୍ଜିତ ସିଂ ନଥିଲା, ଆଉ ନା ହିଁ ମୋ ମୁହଁ ତାଙ୍କ ସହିତ ମିଶୁଛି। ମୋ ମୁହଁ ତ ସୂର୍ଯ୍ୟାଂଶୀଙ୍କ ପ୍ରତିଷ୍ଠାତା ଶ୍ରୀ ସତ୍ୟଙ୍କ ସହିତ ମିଶୁଛି। ନୂଆ ମହାଗୁରୁ ମୃତ୍ୟୁଞ୍ଜୟ ଦାଦାଙ୍କ କହିବାର କଥା ଯେ ମୁଁ ଶ୍ରୀ ସତ୍ୟଙ୍କର ପୁନର୍ଜନ୍ମ।
ତାହେଲେ ପୁଣି ରଞ୍ଜିତ ସିଂ କିଏ, ଯାହାଙ୍କର ମୁହଁ ମୋ ସହିତ ମିଶୁଛି? ପ୍ରଫେସର ବିଶ୍ୱାସ ତ ଏତେ ବଡ଼ ଭୁଲ କଥା କେବେ ବି କହିପାରିବେନି। ତାଙ୍କ କଥାରେ କୋଉଠି ନା କୋଉଠି କିଛି ନା କିଛି ସତ୍ୟତା ନିହାତି ଅଛି। ହେଲେ ଯଦି ଏମିତି ହେଇଥିବ, ତେବେ ମୃତ୍ୟୁଞ୍ଜୟ ଦାଦା ମତେ ରଞ୍ଜିତ ସିଂଙ୍କ ବିଷୟରେ କାହିଁକି କହିଲେନି? କାହିଁକି କହିଲେନି ମତେ? କାହିଁକି କହିଲେନି ଏପର୍ଯ୍ୟନ୍ତ? ଏବେ ଇଏ କିଏ ହେଇପାରେ? ଆରେ ଭାଇ, କିଏ କିଏ ରେ ଭାଇ? ଏଇ ଦେବୀ, ଆପଣ?
ହାଇ।
ଆପଣ ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି?
କଣ? ମୁଁ ତମକୁ ଭୂତ ଦେଖାଯାଉଛି?
ନା ନା, ମାନେ ମୋ କହିବାର ତାତ୍ପର୍ଯ୍ୟ ଏଇଆ ନଥିଲା, ଏଇଆ ନଥିଲା, ଏଇଆ ନଥିଲା, କିନ୍ତୁ ଏଇଆ ଥିଲା ଯେ ଆପଣ ଭୂତ। ଆରେ ଆରେ, କେହି ବଞ୍ଚାଅ ମତେ, ବଞ୍ଚାଅ, ଏ ବଞ୍ଚାଅ, ଏ ଦେବୀ, ଏ ରହିଯାଅ, ଭୂତ ଭୂତ ଭୂତ, ବଞ୍ଚାଅ ବଞ୍ଚାଅ।
ଗଙ୍ଗାଧର, ମୁଁ କୋଉ ଭୂତ ଭୂତ ନୁହଁ, ମୁଁ ସତ ଗୀତା।
ଆରେ ନାଇଁ ନାଇଁ, ମୋର 100% ବିଶ୍ୱାସ ଯେ ଆପଣ ହଉଛନ୍ତି ଭୂତ ଆଉ ମତେ ଖାଇବାକୁ ଆସିଛନ୍ତି ଆପଣ। ମୁଁ ଜାଣିଛି, ଯେତେବେଳେ ଆପଣ ଜୀବିତ ଥିଲେ ସେତେବେଳେ ଆପଣଙ୍କ ଉପହାସ ବାଣରେ ଆଉ ଆପଣଙ୍କ ଘୃଣା ଦୃଷ୍ଟିରେ ମତେ ଖାଇ ଚାଲିଥିଲେ, ଆଉ ଏବେ ଆପଣ ଭୂତ ହେଇକି ସଶରୀରେ ମତେ ଖାଇବାକୁ ଆସିଛନ୍ତି। ଇଏ ଭୂତୁଣୀ।
କଣ?
ନା, ମୁଁ କଣ କହୁଥିଲି କି ଦେବୀ, ନା କଣ କହୁଥିଲି କି, ମୁଁ କଣ କହୁଥିଲି କି ଦେବୀ, ଆପଣ ଯଦି କ୍ଷୁଧାରେ ଆତୁର ଅଛନ୍ତି ତାହେଲେ ଆପଣ ଯାଆନ୍ତୁ ମୋ ରୋଷେଇ ଘର ଭିତରକୁ, ଖାଇବା ଯୋଗ୍ୟ ଅନେକ ଆହାର ରହିଛି। ହଁ, ଏଇ ଦେଖନ୍ତୁ, ଏଠି ଫଳ ଅଛି, ଆପଣ ଖାଇବେ କି? ଆଉ ଯଦି ଆପଣ ମାଂସାହାରୀ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି ତାହେଲେ ଏଠି ବହୁତ ମୂଷା ଆଉ ଅସରପା ରହିଛନ୍ତି, ଆପଣ ଖାଇପାରିବେ, ଖୁସିରେ ଖାଇପାରିବେ, ପରନ୍ତୁ ମୋ ପ୍ରାଣ ନିଅନ୍ତୁ ନାହିଁ।
ଦେଖ ଗଙ୍ଗାଧର, ତମେ ଏ ବେକାର କଥା ବନ୍ଦ କର। ମୁଁ କେହି ଭୂତ ଫୂତ ନୁହେଁ, ମୁଁ ସତ ଗୀତା। ବୁଝୁନ କଣ ପାଇଁ?
କିନ୍ତୁ ପରନ୍ତୁ
ଓ, ଜଷ୍ଟ ଶଟ୍ ଅପ୍। ତମେ ବେକାର କଥା ବନ୍ଦ କରିବ? ମୁଁ ତୁମ ସାମ୍ନାରେ ଠିଆ ହେଇଛି, ତମକୁ ଦେଖାଯାଉନି କି?
ପରନ୍ତୁ ଆପଣ କୋଉଠି ଥିଲେ ଏତେ ଦିନ ଯାଏ? ଲୋକ ତ ଭାବୁଛନ୍ତି ଆପଣ ମରିଯାଇଛନ୍ତି।
ହଁ, ସେମିତି ଦେଖିବାକୁ ଗଲେ ମୁଁ ମୃତ୍ୟୁ ମୁହଁରୁ ବାହାରିକି ଆସିଛି।
ମୃତ୍ୟୁର ମୁହଁରୁ? ମୃତ୍ୟୁର କୂଅ ବିଷୟରେ ତ ମୁଁ ଶୁଣିଥିଲି। ମୁଁ ପିଲାଦିନେ ମୋ ଗାଁରେ ଦେଖିଥିଲି, ଆମ ଗାଁର ମେଳାରେ ମୁଁ ବାଳକ ଥିଲି, ବାଳକ ଗୋଲ ଗୋଲ ବୁଲୁଥିଲା, ଗୋଲ ଗୋଲ ବୁଲୁଥିଲା, ଗୋଲ ଗୋଲ, ଆଉ ତା ଭିତରେ ସିଏ ଫଟଫଟି ନେଇକି ଏମିତି ବୁଲୁଥିଲା, ଏମିତି ବୁଲୁଥିଲା, ଏମିତି ଏମିତି। ଏ ମୃତ୍ୟୁର ମୁହଁ କେମିତି ହେଇଥାଏ?
ତମ ମୁହଁ ଭଳିଆ।
ମାନେ ମୁହଁ ମୋ ଭଳିଆ?
ଏବେ ବେକାର କଥା ବନ୍ଦ କର ଆଉ ଚାଲ ମୋ ସାଙ୍ଗରେ, ଆମକୁ ଅଫିସ ଯାଇ ନ୍ୟୁଜ୍ ତିଆରି କରିବାକୁ ପଡିବ।
ନ୍ୟୁଜ୍? ନ୍ୟୁଜ୍ କୋଉଠୁ ଆସିଗଲା?
ହଁ, ମୁଁ ନେଇକି ଆସିଛି ଏ ଦୁନିଆର ଆଜି ପର୍ଯ୍ୟନ୍ତର ସବୁଠାରୁ ବଡ଼ ନ୍ୟୁଜ୍, ଶକ୍ତିମାନର ରହସ୍ୟକୁ ଖୋଲିଲା ପରି ନ୍ୟୁଜ୍। You know Gangadhar, ମତେ ଶକ୍ତିମାନର ରହସ୍ୟ ବିଷୟରେ ଜଣା ପଡ଼ିଯାଇଛି।
ଶକ୍ତିମାନ ଭାଇଙ୍କ ରହସ୍ୟ? ଆରେ ଶକ୍ତିମାନ ଭାଇଙ୍କ ରହସ୍ୟ ଏବେ ରହସ୍ୟ ହେଇକି କେମିତି ରହିଲା? ଆରେ ସିଏ ତ ବହୁତ ଛୋଟ ଆଉ ପ୍ରାଚୀନ ନ୍ୟୁଜ୍ ହେଇଗଲାଣି।
କଣ ମାନେ?
ମାନେଟା ହେଲା ଏଇଆ ଦେବୀ ଯେ ଶକ୍ତିମାନଙ୍କ ରହସ୍ୟ ବିଷୟରେ ଏବେ କି ନ୍ୟୁଜ୍ ହେଇପାରିବ? ଶକ୍ତିମାନ ଭାଇଙ୍କ ରହସ୍ୟ ତ ଆଉ ରହସ୍ୟ ହେଇକି ନାହିଁ, ସାରା ଦୁନିଆକୁ ତ ପ୍ରଥମରୁ ଜଣା ପଡିଗଲାଣି।
କଣ ଜଣା ପଡ଼ିଯାଇଛି ମାନେ? ଲୋକଙ୍କୁ କଣ ଜଣା ପଡ଼ିଯାଇଛି?
ଏଇଆ ଯେ ଶକ୍ତିମାନ ଭାଇ ଆଘାତ ପାଇକି ପଳେଇ ଯାଇଛନ୍ତି, ଆଉ ଆସିବେନି।
ଭୁଲ ଜଣା ପଡ଼ିଛି ଲୋକଙ୍କୁ, କାରଣ ଶକ୍ତିମାନ ଏ ସହରରେ ପୁଣି ଥରେ ଫେରୁଛି।
କଣ?
ହଁ, ଆଉ ଜାଣିଛ ଗଙ୍ଗାଧର, ଏତେ ଦିନ ପର୍ଯ୍ୟନ୍ତ ମୁଁ ଶକ୍ତିମାନ ସହିତ ଥିଲି, ଆଉ ସେଠି ରହି ମତେ ତା ବିଷୟରେ ବହୁତ କିଛି କଥା ଜଣା ପଡ଼ିଲା। ସେଥିପାଇଁ ତମେ ଶୀଘ୍ର ଶୀଘ୍ର ରେଡି ହେଇଯାଅ ଆଉ ମୋ ସହିତ ଅଫିସ ଚାଲ, ଆଉ ସେଠି ଯାଇ ଆମକୁ ଶୀଘ୍ର ଶୀଘ୍ର ନ୍ୟୁଜ୍ ରେଡି କରିବାକୁ ପଡ଼ିବ।
ପରନ୍ତୁ ମୁଁ ଆପଣଙ୍କ ସାଥିରେ ଯାଇ କଣ କରିବି କୁହନ୍ତୁ?
ଠିକ ଅଛି, ଠିକ ଅଛି ଗଙ୍ଗାଧର, ବେଶୀ ଭାଉ ଖାଅନି। ତମକୁ ଭଲ ଭାବରେ ଜଣାଅଛି ଯେ ମତେ ଓଡ଼ିଆ ଭଲରେ ଆସେନି। ଟିକେ ଭାବ ଗଙ୍ଗାଧର, ଏତେ ବଡ଼ ନ୍ୟୁଜ୍ ମୁଁ ଓଡ଼ିଆରେ କେମିତି ବାହାର କରିପାରିବି?
ପରନ୍ତୁ ଦେବୀ, ଆପଣଙ୍କୁ ଏଇ ନ୍ୟୁଜଟାକୁ ନିଜକୁ ନିଜେ ବସି ତିଆରି କରିବାକୁ ପଡିବ ନା, କାରଣ ଆପଣଙ୍କ ନାଁ ହିଁ ସେଥିରେ କେବଳ ଆସିବ ନା।
ଓ, ତାହେଲେ ତମକୁ ନିଜ ନାଁ ଏ ନ୍ୟୁଜରେ ବି ଦରକାର ନାଇଁ, ଯେତେବେଳେ ଏ ନ୍ୟୁଜ୍ ମୁଁ ନେଇକି ଆସିଛି।
ପରନ୍ତୁ ମୁଁ କୋଉଠି ଆପଣଙ୍କୁ କହିଲେ ଯେ ଆପଣ ମତେ ସାମିଲ କରିଦିଅନ୍ତୁ ବୋଲି?
ଆଚ୍ଛା, ଏବେ ଧୀରେ ଧୀରେ ମତେ ସବୁ କଥା ବୁଝା ପଡୁଛି। ଯାହା ତୁମେ ଦେଖାଯାଅ ସେଇଟା ତମେ ଜମା ନୁହଁ, ଆଉ ଯୋଉଟା ପ୍ରକୃତରେ ତମେ ସେଇଟା ଦେଖାଯାଉନି।
କଣ? ମୁଁ ଯାହା ଦେଖାଯାଉଛି ସେଇଟା ମୁଁ ନୁହଁ, ଆଉ ଯୋଉଟା ମୁଁ ସେଇଟା ମୁଁ ନୁହଁ? ଆରେ ବାପରେ, ତାହେଲେ ମୁଁ କିଏ?
ଠିକ ଅଛି, ଠିକ ଅଛି, ଠିକ ଅଛି, ବେଶୀ ଚାଲାକ ହବାକୁ ଚେଷ୍ଟା ବି କରନି। ତମେ ବୋକାଟେ ଭଳିଆ ତ ଦେଖାଯାଅ।
କିନ୍ତୁ ପ୍ରକୃତରେ ତମେ ବହୁତ ଚାଲାକ। ଠିକ ଅଛି, ଠିକ ଅଛି, ମୁଁ ତୁମର ନ୍ୟୁଜ୍ ନିଜ ସାଥିରେ, ତୁମ ନାଁ ନିଜ ସାଥିରେ ରଖିଦେବି। ଏବେ ତ ମତେ ସାହାଯ୍ୟ କର ନା।
କାହିଁକି କରିବିନି? ଆରେ ମୁଁ ତ ଜନ୍ମ ନେଇଛି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ସର୍ବଦା ପ୍ରସ୍ତୁତ ରହିଥାଏ ସମସ୍ତଙ୍କୁ ସାହାଯ୍ୟ କରିବାକୁ।
ତାହେଲେ ଚାଲ ନା।
ଚାଲନ୍ତୁ।
ଏବେ କଣ ହେଲା? କାହିଁକି ଅଟକି ଗଲ?
ପରନ୍ତୁ ଦେବୀ, ଦେବୀ ସିଏ।
ଦେଖ ଗଙ୍ଗାଧର, ଏବେ ତ ମୁଁ ତୁମ ନାଁ ମୋ ନିଜ ସାଥିରେ ଯୋଡ଼ିବାକୁ ରେଡି ହେଇଗଲି ନା? Then what's your problem? ତମକୁ ଆଉ କଣ ଦରକାର?
ନାଇଁ ଦେବୀ, ସେ କଥା ନୁହଁ।
ତାହେଲେ ଆଉ କଣ କଥା?
ସେ କଥା କଣ କି ଦେବୀ, ମତେ ଟିକେ ଯିବାର ଅଛି।
ଯିବ? ଯିବ? କୁଆଡେ ଯିବ? ଦେଖ ଗଙ୍ଗାଧର, ତମେ କୋଉଠିକି ଯିବନି। ତମେ ଏବେ ଏଇ ମୁହୂର୍ତ୍ତରେ ମୋ ସହିତ ଅଫିସକୁ ଯିବ, ବୁଝିଲ?
ଦେଖନ୍ତୁ ଦେବୀ, ମତେ ଏକ ଅତ୍ୟନ୍ତ ଆବଶ୍ୟକ ଜାଗାକୁ ଯିବାର ଅଛି।
ଓ, ତାହେଲେ ଠିକ ଅଛି, ମୁଁ ବି ଯାଉଛି ତମ ସହିତ।
ଆପଣ କେମିତି ଯାଇପାରିବେ ମୋ ସହିତ?
କାହିଁକି? ତମେ ଯେମିତି ଯିବ ମୁଁ ସେମିତି ଯିବି।
ନା, ଆପଣ ଯାଇପାରିବେନି।
ଆରେ, ଏମିତି କୋଉ ଜାଗା ଯେ ମୁଁ ଯାଇପାରିବିନି?
ରଗଡ଼ଂ ମଗଡ଼ଂ ସଫା ସୁତରଂ ରଗଡ଼ଂ ଗାଧଂ ପରଂ ଗଡ଼ଂ, ଅର୍ଥାତ୍ ଗାଧେଇବାକୁ ଯିବି ମୁଁ।
ତାହେଲେ ସିଧା ସିଧା କହୁନ, ଗାଧେଇକି ରେଡି ହବାର ଅଛି। ତାହେଲେ ମୋ ସମୟ କାହିଁ ନଷ୍ଟ କରୁଛ? ଆଗ ଯାଇକି ଗାଧାଅ, ମୁଁ ଏଇଠି ତମକୁ ଅପେକ୍ଷା କରୁଛି।
ଆପଣ ଏଇଠି ରହି ଅପେକ୍ଷା କରିବେ? ତାହେଲେ ଠିକ ଅଛି, ମୁଁ ଯାଉଛି।
ଆରେ ଆରେ, ସିଆଡେ କୁଆଡେ ଯାଉଛ? ବାଥରୁମ ତ ଏପଟେ ନା।
ଆଜ୍ଞା, ସ୍ନାନ ଶୌଚ କଲା ପରେ ସ୍ୱଚ୍ଛ ବସ୍ତ୍ର ପିନ୍ଧିବା ଉଚିତ ନା? ଆପଣ ବୁଝିନାହାନ୍ତି କାହିଁକି ମୋ କଥା?
କି ମଣିଷ ଯେ!
ରଗଡ଼ ମଗଡ଼ ସଫା ସୁତରଂ, ତା ଉପରାନ୍ତେ ସ୍ନାନ କରାମି, ଅର୍ଥାତ୍ ସ୍ନାନ କରିବି ମୁଁ।
ମାର ମାର ମାର, ମତେ ମାର, ମତେ ମାର, ମାର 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 ମାର, ଯିବା ଯିବା ଯିବା, ଆଡ଼େ ମାର, ଆଡ଼େ ମାର, ଆଡ଼େ ମାର ଭାଇ, ଆଡ଼େ ମାର, ମତେ ମାର, ମତେ ମାର, ମତେ ମାର, ମତେ ମାର, ମତେ ମାର।
ଆରେ ଗିରିଶ, ଗିରିଶ, ଉପରେ ବୁଲନା, ଖଣ୍ଡିଆ ଖାବରା ହେଇଯିବୁ ଗିରିଶ।
ଇଏ ଜିଂ ଜିଂ।
ଆରେ ମାର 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 ମାର, ଆରେ ଏପଟକୁ ଦେ, ଏପଟକୁ ଦେ, ଜଲ୍ଦି ଆସ। ଏଇ ଗିରିଶ, କଣ କରୁଛୁ? ଆରେ ତୁ ପଡିଯିବୁ।
ନାଇଁ, ମୁଁ ପଡ଼ିବିନି। ମୁଁ ତ ଶକ୍ତିମାନ ହଉଛି, ମୁଁ ଜମା ବି ପଡ଼ିବିନି। ମୁଁ ବୁଲୁଛି।
ଗିରିଶ, ଜଲ୍ଦି ଆସେ। ଗିରିଶ, ଗିରିଶ, ଓହ୍ଲେଇ ପଡ, ଓହ୍ଲେଇ ପଡ। ଆରେ ଗିରିଶ, କଣ କରୁଛୁ? ଆସେ, ତଳକୁ ଆସେ। ନାଇଁ ନାଇଁ, ଏମିତି ବୁଲନି, ପଡିଯିବୁ, ପଡିଯିବୁ। ଗିରିଶ, ଜଲ୍ଦି ଆସେ। ଗିରିଶ, ତଳକୁ ଆସ, ତଳକୁ ଆସ। ଆରେ ଗିରିଶ ପଡିଗଲା, ପଡିଗଲା। ଚାଲ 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 ଚାଲ। ଗିରିଶ, ଗିରିଶ, କଣ ହେଇଛି ତୋର? କଣ ହେଇଛି? ତୁ ଠିକ ଅଛୁ ନା? କଣ ହେଲା? ଆରେ କଣ ହେଲା ଗିରିଶ, ତୋର କିଛି ହେଇନି ତ? ଗିରିଶ, ଗିରିଶ, କଣ ହେଇଛି ତୋର?
ଘୁଞ୍ଚି ଯାଅ।
ଶକ୍ତିମାନ,
ଘୁଞ୍ଚି ଯାଅ।
ଶକ୍ତିମାନ, ଶକ୍ତିମାନ।
ଆସ ଆସ ବାବା, କିଛି ହେଇନି, କିଛି ହେଇନି ତମର, କିଛି ହେଇନି, କିଛି ହେଇନି, କିଛି ହେଇନି ତମର। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ।
ଶକ୍ତିମାନ, ସେ ଅଧିକ ଆଘାତ ତ ପାଇନି ନା?
କାହିଁକି ହେଇନଥିବ? ପଡ଼ିବା ପରେ ଖଣ୍ଡିଆ ହବ ନା। ଦେଖିନେଲ ନା ତମେ ମୋ କଥା ନ ମାନିବାର ଫଳ? ମୁଁ ତମମାନଙ୍କୁ ଆଗରୁ କେତେଥର କହିଛି ଯେ ତମମାନେ ଏମିତି ଗୋଲ ଗୋଲ ବୁଲ ନାହିଁ। କହିଥିଲି ନା ତମମାନଙ୍କୁ ମୁଁ? ୟାକୁ ତମର ଭାଗ୍ୟ ଭଲ ବୋଲି ଭାବ ଗିରିଶ। ଛାତର ରିପେୟାରିଂ ହଉଥିଲା ଆଉ ତଳେ ବାଲି ପଡ଼ିଥିଲା ଆଉ ତମେ ବଞ୍ଚିଗଲ ବାଲି ଉପରେ ପଡ଼ି। ହେଲେ ଭାବ, ଯଦି ତଳେ ବାଲି ନଥାନ୍ତା ଆଉ ଯଦି ଗିରିଶ ଉପରୁ ପଡ଼ିଥାନ୍ତା, ତାହେଲେ କେତେ ଆଘାତ ଲାଗିଥାନ୍ତା ତାକୁ। ତମ ହାଡ଼ ବି ଭାଙ୍ଗି ଯାଇଥାନ୍ତା ଆଉ ତା ସହିତ ଆଘାତ ବି ଲାଗିଥାନ୍ତା। ଆଉ ଯେଉଁ ବାପା ମା ତାକୁ ଏତେ ଭଲ ପାଆନ୍ତି, ତାଙ୍କୁ କେତେ କଷ୍ଟ ହେଇଥାନ୍ତା। କେବେ ଭାବିଛ ସେ ବିଷୟରେ? ଭାବିଛ କେବେ ତମେ? ଆଉ ତାପରେ ପୁଣି ମୋର ବି ବଦନାମୀ ହବ। ଲୋକ ତ ଏଇ କଥା କହିଥାନ୍ତେ ନା, ତମର ନକଲ କରୁଥିଲା ସେଥିପାଇଁ ପଡ଼ିଗଲା।
ହେଲେ ଶକ୍ତିମାନ, ତମେ ଗିରିଶକୁ ବଞ୍ଚେଇଲନି କଣ ପାଇଁ?
ଜାଣି ଜାଣି ନିଜକୁ ଅସୁବିଧାରେ ପକାଉଥିବା ଲୋକକୁ ଶକ୍ତିମାନ ବଞ୍ଚେଇବାକୁ କେବେ ବି ଆସିବନି।
ଆଉ ତମେମାନେ ଏମିତି ଗୋଲ ଗୋଲ ବୁଲୁଛ ଜାଣି ଜାଣିକି। ଯାଅ, ଫାଷ୍ଟ ଏଡ୍ ବକ୍ସ ନେଇ ଆସ, ଯାଅ।
ମୁଁ ଆଣିକି ଆସୁଛି।
କିଛି ହେଇନି, କିଛି ହେଇନି, ସାହସୀ ହୁଅ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଏମିତି ଆଘାତ ତ ପିଲାବେଳେ ସମସ୍ତଙ୍କୁ ଲାଗେ।
କିନ୍ତୁ ମୁଁ ତ ତମକୁ ଡାକିବା ପାଇଁ ଗୋଲ ଗୋଲ ବୁଲୁଥିଲି ଶକ୍ତିମାନ।
ହଁ ଶକ୍ତିମାନ, ଗୋଟେ ଥର ତମକୁ ମନେ ଅଛି, ଅପୁ ତମକୁ ଡାକିଥିଲା, ଗୋଲ ଗୋଲ ବୁଲିଥିଲା, ତମେ ଆସି ଯାଇଥିଲ।
ନିଅ ଶକ୍ତିମାନ।
Thank you. ମୋ ଫ୍ୟାନ୍ କ୍ଲବରେ ଅପୁ ଗୋଲ ଗୋଲ ବୁଲିଲା ବୋଲି ଆସିନଥିଲି, ବରଂ ମୁଁ ସେଠିକି ଏଥିପାଇଁ ଆସିଥିଲି କାରଣ ମୁଁ ତାକୁ ଭେଟିବା ପାଇଁ ଏମିତି ଆସିଥିଲି। ଆଉ ଏମିତିରେ ତମମାନେ ମୋତେ ବାରମ୍ବାର କାହିଁକି ଡାକୁଛ? ମୁଁ ତମମାନଙ୍କୁ ଦେଖା କରିବାକୁ ସେମିତିରେ ଆସିଯାଉଛି। ଆଉ ପୁଣି ମୁଁ ସବୁବେଳେ ତ ତମମାନଙ୍କୁ ଦେଖା କରିବାକୁ ଆସିପାରିବିନି ନା। ଆଉ ଯଦି ତମମାନେ ଏଇଟା ଭାବୁଛ ଯେ ଶକ୍ତିମାନ କିଛି ହବନି, ଶକ୍ତିମାନ ଖାଲି ବସିଛି, ତମେ ଯେବେ ବି ଡାକିବ ସେ ଆସିଯିବ, ତେବେ ଏଇଟା ଭୁଲ। ଆଉ ଯଦି ତମମାନେ ଏଇଟା ଭାବୁଛ ଯେ ତମେ ଗୋଲ ଗୋଲ ବୁଲିକି ଶକ୍ତିମାନକୁ ଡାକିବ ଆଉ ଶକ୍ତିମାନ ଆସିଯିବ, ତେବେ ଏଇଟା ବି ତମମାନେ ଭୁଲ ଭାବୁଛ। ବରଂ ତମେମାନେ ଆଜି ଏ କଥା କାନ ଖୋଲିକି ଶୁଣିନିଅ, ଯଦି କୋଉ ପିଲା ଗୋଲ ଗୋଲ ବୁଲିକି ଶକ୍ତିମାନକୁ ଡାକିବାକୁ ଚେଷ୍ଟା କରିବ, ତମର ଶକ୍ତିମାନ କେବେ ବି ଆସିବନି।
ହେଲେ ତମେ ତ ଆମର ସାଙ୍ଗ ଶକ୍ତିମାନ।
ଆଉ ସାଙ୍ଗ କଣ ସାଙ୍ଗ ପାଖକୁ ଆସିବା ବନ୍ଦ କରିଦିଏ କି ଶକ୍ତିମାନ?
ଆଉ ଭଲ ସାଙ୍ଗ ସିଏ ହେଇଥାଏ ଯିଏ ନିଜ ସାଙ୍ଗର କଥା ମାନିଥାଏ। ତେଣୁ ଯଦି ତମେମାନେ ମୋତେ ତମର ସାଙ୍ଗ ବୋଲି ମାନୁଛ, ତେବେ ମୋ କଥା ମାନ, ଗୋଲ ଗୋଲ ବୁଲିବା ଛାଡ଼ିଦିଅ, ବୁଝିଲ?
ହେଲେ ଶକ୍ତିମାନ, ତମେ ଗୋଲ ଗୋଲ କାହିଁକି ବୁଲୁଛ?
ମୁଁ ଗୋଲ ଗୋଲ ଏଥିପାଇଁ ବୁଲେ କାରଣ ଏଇଟା ମୋର ଗତି, ଏଇଟା ମୋର ସ୍ପିଡ। ମୁଁ ଯେତେବେଳେ ଗୋଲ ଗୋଲ ବୁଲେ ନା, ସେତେବେଳେ ମୋର ସବୁ ଶକ୍ତି ମିଶିକି ଏକାଠି ହେଇଯାନ୍ତି, ଆଉ ମୋ ଶରୀରରେ ଏତେ ଶକ୍ତି ଆସିଯାଏ ଯେ ମୁଁ ପ୍ରକାଶର ଗତିରୁ ବି ଅଧିକ ବେଗରେ ଗତି କରେ, ଯୋଉଠି ବି ପହଞ୍ଚିଯାଏ। ହେଲେ ଏଇଟା କେବଳ ମୁଁ କରିପାରିବି, ତମେମାନେ କରିପାରିବନି। ଯଦି ତମେମାନେ କରିବ, ତେବେ ତମେମାନେ ପଡ଼ିଯିବ, ଯେମିତିକି ଗିରିଶ ପଡ଼ିଗଲା।
ହେଲେ କାହିଁକି ଶକ୍ତିମାନ, କେବଳ ତମେ କାହିଁକି ଏମିତି କରିପାର?
କାରଣ ମୁଁ ଗଭୀର ସାଧନା କରିଛି।
ସାଧନା? କୋଉ ସାଧନା?
ଯୋଗ ସାଧନା।
ଯୋଗ ସାଧନା? ଆକୁ କରିବା ଦ୍ୱାରା କଣ ହୁଏ?
ଯୋଗ ସାଧନା କଲେ ଆମ ଶରୀରରେ ଲୁଚି ରହିଥିବା କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ।
ହେଲେ ଏଇ କୁଣ୍ଡଳିନୀ ଶକ୍ତି କଣ ହେଇଥାଏ ଶକ୍ତିମାନ?
କୁଣ୍ଡଳିନୀ ଶକ୍ତିକୁ ବୁଝିବା ପାଇଁ ମଧ୍ୟ ବହୁତ ସାଧନା ଆବଶ୍ୟକ ହୋଇଥାଏ ସାଙ୍ଗମାନେ। ଏବେ ମୁଁ ତୁମମାନଙ୍କୁ କେମିତି ବୁଝେଇବି? ଆଚ୍ଛା, ଚେଷ୍ଟା କରିକି ଦେଖୁଛି। ପିଲାମାନେ, ତମେ ସବୁ ପାୱାର ହାଉସ୍ ବିଷୟରେ ଶୁଣିଛ, ଯୋଉଠି ବିଜୁଳି ତିଆରି ହୁଏ, ଷ୍ଟୋର ହୁଏ, ଆଉ ଗାଁ ଗାଁ ଆଉ ସହର ସହରକୁ ବଣ୍ଟାଯାଏ?
ହଁ, ଆମେ
ଦେଖିଛୁ।
ହଁ, ମୁଁ ମୋ ବହିରେ ପଢିଛି।
ମୁଁ ବି।
ଗୁଡ୍। ଏମିତିକା ପାୱାର ହାଉସ୍ ବା ଶକ୍ତିର କେନ୍ଦ୍ର ଆମ ଶରୀର ଭିତରେ ଥାଏ।
ଶରୀର ଭିତରେ ପାୱାର ହାଉସ୍?
ହଁ, ଆଉ ସେଥିରୁ ବାହାରୁଥିବା ଶକ୍ତିରୁ ଆମେ ଚାଲୁଛେ, ଖାଉଛେ ଆଉ କାମ କରୁଛେ। ହେଲେ ଯେତେ ବିଜୁଳି ଶକ୍ତି ଆମ ଶରୀରରେ ପ୍ରସ୍ତୁତ ହୁଏ, ତାର 100 ଭାଗରୁ ଭାଗେ ମଧ୍ୟ ଆମେ କାମରେ ଉପଯୋଗ କରୁନେ। ବହୁ ଶକ୍ତି ଆମର ବ୍ୟର୍ଥ ହୋଇଯାଏ।
କିନ୍ତୁ ଆମେ ସେଇ ବିଜୁଳିର ବ୍ୟବହାର କାହିଁ କରିପାରିବାନି ଶକ୍ତିମାନ?
କାରଣ ସାଧାରଣ ମଣିଷଙ୍କୁ ଏ କେନ୍ଦ୍ରର ଖବର ନଥାଏ, ଯେଉଁଠି ଅତ୍ୟନ୍ତ ଶକ୍ତିଶାଳୀ ବିଜୁଳି ଉତ୍ପନ୍ନ ହୁଏ। ଏମିତି 7ଟି କେନ୍ଦ୍ର ଥାଏ ଆମ ଶରୀର ଭିତରେ, ଆଉ ଯୋଗର ଭାଷାରେ ଏହାକୁ ସପ୍ତଚକ୍ର ବୋଲି କୁହାଯାଏ। ଏ ସପ୍ତଚକ୍ରରେ ହିଁ ଥାଏ ଆମର କୁଣ୍ଡଳିନୀ ଶକ୍ତି, ଅର୍ଥାତ୍ ଆମ ଶରୀରରେ ଲୁଚି ରହିଥିବା ଅତ୍ୟନ୍ତ ଶକ୍ତିଶାଳୀ ବିଦ୍ୟୁତ ଶକ୍ତିକୁ ହିଁ କୁଣ୍ଡଳିନୀ କୁହାଯାଏ, ଯାହା ଆମ ଶରୀରର ସପ୍ତଚକ୍ରରେ ଶୋଇ ରହିଥାଏ, ଯାହାକୁ ଯୋଗ ଦ୍ୱାରା ଜାଗ୍ରତ କରାଯାଇପାରେ, କେବଳ ଗୋଲ ଗୋଲ ବୁଲିକି ନୁହେଁ। ତେଣୁ ତମେମାନେ ଶପଥ କର ଯେ ତମେମାନେ ଏମିତି ଗୋଲ ଗୋଲ ବୁଲିବ ନାହିଁ, କାରଣ ତମେମାନେ ମୋ ଭଳି ଗୋଲ ଗୋଲ ବୁଲି ପାରିବନି, କାରଣ ତମେମାନେ ଏତେ ବେଗରେ ବୁଲି ପାରିବନି। ମୁଁ ବୁଲିପାରିବି କାରଣ ମୋର କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିଛି। ତମେମାନେ ତମର କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିନ। ତେଣୁ ତମେ ଯଦି ଗୋଲ ଗୋଲ ବୁଲିବା ଅଭ୍ୟାସ କରିବ, ତାହେଲେ 4-5 ଥର ବୁଲିବା ପରେ ତମର ମୁଣ୍ଡ ବୁଲେଇବା ଆରମ୍ଭ କରିବ, ଆଉ ତମେମାନେ ତମର ସନ୍ତୁଳନ, ନିଜ ବାଲାନ୍ସ ବି ହରେଇଦେବ। ଯଦି କାନ୍ଥ ପାଖରେ ବୁଲିବ, ତେବେ କାନ୍ଥରେ ବାଡ଼େଇ ହେଇଯିବ। ଯଦି ନିଆଁ ଆଉ ପାଣି ପାଖରେ ବୁଲିବ, ତେବେ ନିଆଁ ଆଉ ପାଣିରେ ପଡ଼ିଯିବାର ବିପଦ ଅଛି। ଆଉ ଯଦି ତମେ ଗିରିଶ ଭଳି ଉଚ୍ଚ ଜାଗାରେ ଯାଇ ଘୁରିବ, ତେବେ ଉଚ୍ଚତାରୁ ଖସି ପଡ଼ିବ ଆଉ ତମକୁ ଆଘାତ ଲାଗିବ। ତେଣୁ ଶପଥ କର ଯେ ତମେମାନେ ଏମିତି ଭାବରେ କେବେ ବି ଗୋଲ ଗୋଲ ବୁଲିବାକୁ ଚେଷ୍ଟା କରିବନି।
ହଁ, ଆମେ କଥା ଦଉଛୁ।
ଆଉ ନା ହିଁ ନିଜେ ନିଜକୁ ବିପଦରେ ପକେଇବ କିମ୍ବା ଅସୁବିଧାରେ ନିଜକୁ ପକାଇ ଭାବିବ ଯେ ଶକ୍ତିମାନ ଆମକୁ ବଞ୍ଚାଇବାକୁ ଆସିବ। Promise?
Promise.
Thumb promise?
Thumb promise.
ଗଙ୍ଗାଧର, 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 ଶୁଣ। ଶୁ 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 ଶୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଏଠୁ ଚାଲିଯାଆନ୍ତୁ। ଗଙ୍ଗାଧର, ଗଙ୍ଗାଧର, ଶୁ ଶୁ, ଗଙ୍ଗାଧର, ଗଙ୍ଗାଧର, ଶୁ ଶୁ, ଗଙ୍ଗାଧର, ମୂଷା, ଗଙ୍ଗାଧର, ଜଲ୍ଦି ବାହାରକୁ ଆସ। ଶୁ ଶୁ, ଗଙ୍ଗାଧର, ଶୁ ଶୁ, ଗଙ୍ଗାଧର, ଶୁଣ। ଗଙ୍ଗାଧର, ଜଲ୍ଦି ବାହାରକୁ ଆସିଯାଅ। କୋଉଠି ଗଲା?
Thank God.
Gangadhar, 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 ଶୁଣୁଛ କି ନାହିଁ? ଗଙ୍ଗାଧର! ଭଲ କଥା ତ, ମୁଁ ଏତେ ଜୋରେ ପାଟି କରୁଛି କିନ୍ତୁ ତାକୁ ଶୁଣାଯାଉନି। ଗଙ୍ଗାଧର, ଇଏ ଗାଧଉଛି ନା ଶୋଇଯାଇଛି?
ଶକ୍ତିମାନ, ତମେ କହିଥିଲ ତମ ପାଖରେ ଦିବ୍ୟ ଶକ୍ତି ଅଛି।
ହଁ, ଅଛି ନା ଦିବ୍ୟ ଶକ୍ତି।
ତାହେଲେ ତମେ ତମ ନିଜ ଦିବ୍ୟ ଶକ୍ତି ଦ୍ୱାରା ଗିରିଶର ଖଣ୍ଡିଆକୁ ଭଲ କରିଦଉନ।
ହେଲେ ଶକ୍ତିମାନ, ତମେ ଗିରିଶକୁ କାହିଁକି ପଟି ବାନ୍ଧିଲ?
କାରଣ ଗିରିଶର ଘା ସାଧାରଣ ଘା ଆଉ ପଟି ଦ୍ୱାରା ଠିକ୍ ହେଇଯିବ। ଏଥିପାଇଁ ଦିବ୍ୟ ଶକ୍ତିର ଆବଶ୍ୟକତା ନାହିଁ। ଦିବ୍ୟ ଶକ୍ତି ତ ଏଥିପାଇଁ ଥାଏ ଯେ ବଡ଼ ବଡ଼ ଶକ୍ତି ସହ ଲଢ଼ିବା ପାଇଁ ଯେତେବେଳେ ପଡ଼େ।
ଗଙ୍ଗାଧର!
ଆଉ ବଡ଼ ସଙ୍କଟ ତ ସେଠି ଅଛି, ଯିବାକୁ ହବ। ଆଚ୍ଛା ସାଙ୍ଗମାନେ, ମୁଁ ଆସୁଛି, କିନ୍ତୁ ଆଜିର କଥାକୁ ତମେ ସମସ୍ତେ ଶିକ୍ଷା ବୋଲି ମନେ ରଖିବ। କୁହ, ମନେ ରଖିବ ନା?
ଗୁଡ୍।
ମୁଁ ତମମାନଙ୍କ ଠାରୁ ଏହା ହିଁ ଆଶା କରୁଥିଲି। ଏବେ ଆସୁଛି।
ଏତେ ଡେରି ତ ସ୍ତ୍ରୀ ଲୋକମାନେ ବି କରନ୍ତିନି ଗାଧେଇବା ପାଇଁ। କାନ ଖରାପ ହେଇଗଲା କି ତମର? ଗଙ୍ଗାଧର!
ଆପଣ ଏଠି?
ସିଏ ତ
ଦେବୀ, ଦେଖନ୍ତୁ, ଜଣେ ସଭ୍ୟ ମଣିଷର ସ୍ନାନାଗାର ବାହାରେ ଏମିତି ଠିଆ ହେଇ ରହିବା ଅସଭ୍ୟତାର ଚିହ୍ନ।
ଆରେ ମୁଁ ତ ଏଇଆ ଭାବି ନେଇଥିଲି ଯେ ତମକୁ କିଛି ହେଇଯାଇଛି।
ଆରେ ମତେ ମୋର କଣ ହେଇପାରିବ ଦେବୀ? ମୁଁ ତ ହେଲି ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓମକାରନାଥ ଶାସ୍ତ୍ରୀ। ମୋର ସ୍ନାନାଗାରରେ ମତେ କଣ ପୁଣି ହବ?
ବାह, ମୁଁ କେତେବେଳୁ ଚିଲ୍ଲଉଛି ଗଙ୍ଗାଧର ଗଙ୍ଗାଧର ବୋଲି, ତମକୁ ଶୁଣା ଯାଉନଥିଲା, ତମେ ଉତ୍ତର କରିପାରୁନଥିଲ।
କଣ ହେଇଥିଲା?
ଏଠିକି ଗୋଟେ ମୂଷା ଆସିଥିଲା ଧଳା ରଙ୍ଗର, ଆଉ ଅଚାନକ ମୋ ସାମ୍ନାକୁ ଆସିଗଲା। ମତେ ତ ମୂଷାକୁ ଭାରି ଡର ଲାଗେ। ମୁଁ ଜୋରେ ଚିଲ୍ଲଉଥିଲି, ତମେ ମୋ ସ୍ୱର ଶୁଣି ପାରୁନଥିଲ?
ନାଇଁ ନାଇଁ।
କାହିଁକି?
କାହିଁକି କଣ? ଆରେ ମୁଁ ତ ଭିତରେ ସ୍ନାନାଗାରରେ ସ୍ନାନ କରୁଥିଲି, ବାହାରର ଶବ୍ଦ ମତେ କେମିତି ଶୁଣାଯିବ?
ଗଙ୍ଗାଧର, ଯଦି ମତେ ପାଣିର ଶବ୍ଦ ଏଇଠି ବାହାରେ ଶୁଣା ଯାଇ ପାରିବ, ତାହେଲେ ମୋ ସ୍ୱର କାହିଁକି ତମକୁ ଭିତରେ ଶୁଣାଯିବନି?
ଫସିଗଲି। ଆରେ ହଁ ହଁ ଦେବୀ, ଇଏ ମୋର ଯୋଉ ସ୍ନାନାଗାର ଅଛି ନା, ଇଏ ତ ବହୁତ ରହସ୍ୟମୟ ସ୍ନାନାଗାର, ବହୁତ ପ୍ରାଚୀନ, ଆନ୍ସିଏଣ୍ଟ।
ମୁଁ ଏ କଥା ମାନୁନି।
ଏଠି ତ ଭିତରର ଶବ୍ଦ ଶୁଣାଯିବ, ହେଲେ ଏଠିକାର ଶବ୍ଦ ଭିତରକୁ ଜମା ବି ଶୁଭିବନି।
ମୁଁ ଏ କଥା ମାନୁନି। I don't believe this.
ମାନୁନାହାନ୍ତି? ତାହେଲେ ଦେଖେଇବାକୁ ହବ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇ ଦେଖନ୍ତୁ, ଆପଣ ଯାଆନ୍ତୁ ଭିତରକୁ।
ଦେଖ, I don't believe this. ବାସ୍ ତମେ କହୁଛ ବୋଲି ମୁଁ ଯାଉଛି।
ଆରେ ଯାଆନ୍ତୁ ଯାଆନ୍ତୁ, ଆପଣ ନିଶ୍ଚୟ ବିଲିଭ୍ କରିବେ। ଏଇଟା ବନ୍ଦ କରିଦିଅନ୍ତୁ। ଶୁଭିଲା କିଛି ଆପଣଙ୍କୁ?
କଣ?
ମୁଁ ଏଠି ଚିତ୍କାର କରୁଥିଲି, ଆପଣଙ୍କୁ ଶୁଣାଗଲାନି?
ତମେ ଚିଲ୍ଲଉଥିଲ?
ହଁ, ଏତେ ଜୋରେ ଶୁଭିଲାନି ନା?
ହେଲେ ମତେ ତ ଶୁଭିଲାନି।
ହଁ, ଇଏ ରହସ୍ୟମୟୀ। ଆରେ ଛାଡ଼ନ୍ତୁ ନା ଏ ସ୍ନାନାଗାରର ରହସ୍ୟକୁ, ଆମକୁ ଅଫିସକୁ ଯାଇ ଶକ୍ତିମାନର ରହସ୍ୟର ନ୍ୟୁଜ ଲେଖିବାର ଅଛି।
ଆରେ ହଁ, ଚାଲ ଜଲ୍ଦି ଯିବା।
ହଁ ଚାଲନ୍ତୁ। ହେଲେ ଦେବୀ, ଗୋଟେ କଥା କହିବି ଆପଣଙ୍କୁ?
କଣ?
ଏଇ ଯୋଉ ମୂଷା ଆସିଥିଲା ନା, ଯାହାକୁ ଦେଖି ଆପଣ ଡରି ଯାଇଥିଲେ, ସେ ଧଳା ମୂଷା, ସେଟା ମୋର ପାଳିତ ମୂଷା ଥିଲା।
ହଁ, ତେବେ ଇଏ ହେଉଛି ଶକ୍ତିମାନର ସେଇ ସବୁ ରହସ୍ୟ ଯାହା ଆଜି ପର୍ଯ୍ୟନ୍ତ କାହାକୁ ଜଣା ନଥିଲା, ଯାହାକୁ ସବୁଠୁ ଆଗ ମୁଁ ଜାଣିଲି। ଆଉ ଆଜି ପରଠୁ ସମଗ୍ର ଦେଶ ଜାଣିଯିବ, ଯେତେବେଳେ ମୋର ଏଇ ରିପୋର୍ଟ ଆମ ନ୍ୟୁଜ୍ ପେପରରେ ଛପିଯିବ।
ହଁ, ମୋ ନାଁ ସହିତ। ଓ ନା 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 ନା, ଦେବୀ ଆଉ ମୋ ନାଁ ସହିତ। ଆରେ, ଏଇଟା ତ ମୁଁ କଳ୍ପନା କରି ରୋମାଞ୍ଚିତ ହଉଛି ଯେ ଶକ୍ତିମାନ ଭାଇଙ୍କର ଏତେ ବଡ଼ ସମାଚାର ସହିତ ମୋର ନାଁ ଥିବ। ଦେଖନ୍ତୁ ଦେଖନ୍ତୁ, ମୋର ତ ରୁମ ଟାଙ୍କୁରି ଉଠୁଛି। ଦେଖିବେ ଆପଣ, ଦେଖିବେ ଆପଣ ସମସ୍ତେ, ଏଇ ସମାଚାର ପ୍ରକାଶିତ ହେବା ପରେ ହିଁ ଘର ଘର, ଗଳି ଗଳି, ବସ୍ତି ବସ୍ତିର ପିଲାଙ୍କ ମୁହଁରେ ମୋର ନାଁ ଥିବ, ଗଙ୍ଗାଧର ବିଦ୍ୟାଧର ମାୟାଧର ଓମକାରନାଥ। ନାଇଁ ନାଇଁ, ସେଠି ଆପଣଙ୍କ ନାଁ ବି ରହିବ।
ଗଙ୍ଗାଧର ଠିକ କହୁଛନ୍ତି ଗୀତା, ଏଇ ନ୍ୟୁଜ୍ ସତରେ ବହୁତ ବଡ଼ ନ୍ୟୁଜ୍ ହେଇଯିବ।
ଆଉ ତାଠୁ ବି ବହୁତ ବଡ଼ କଥା ହଉଛି ଗୀତା ମ୍ୟାଡାମ, ଏବେ ଏ ନ୍ୟୁଜ୍ ହଉଛି ଆବଶ୍ୟକତା ନ୍ୟୁଜ୍।
ଆବଶ୍ୟକତାର ନ୍ୟୁଜ୍?
ହୁଁ।
ହଁ ଗୀତା, ଯେତେବେଳେ ଶକ୍ତିମାନ ଆଘାତ ହେଇ ଚାଲି ଯାଇଥିଲେ, ଲୋକଙ୍କର ମନୋବଳ ଏକଦମ କମି ଯାଇଥିଲା। ହେଲେ ଶକ୍ତିମାନଙ୍କର ନ୍ୟୁଜ୍ ଛପିବା ପରେ ଆଉଥରେ ପୁଣି ଲୋକଙ୍କର ହଜିଯାଇଥିବା ଆତ୍ମବିଶ୍ୱାସ ଆସିଯିବ, ଆଉ ହେଇପାରେ ସେମାନେ ଆଉଥରେ ଶକ୍ତିମାନ ଉପରେ ବିଶ୍ୱାସ କରିବାକୁ ଲାଗିବେ।
ହଁ, ସେଇଥିପାଇଁ ଗୀତା ଏ ନ୍ୟୁଜ୍ର କଳ୍ପନା କରିଛନ୍ତି। କଣ ଭାଇ?
ତମେ ସୁଧୁରିବନି।
ଆଇଏ ସୁଧାଂଶୁ ବାବୁ, ଗୀତା ଦେବୀଙ୍କ ମୁଣ୍ଡକୁ ମାନିବାକୁ ପଡ଼ିବ ହେ। She know how to engage everyone. ଏବେ ଶକ୍ତିମାନଙ୍କୁ ନେଇକି ସେ କେତେ ସୁନ୍ଦର ଷ୍ଟୋରି ବନେଇଛନ୍ତି ଯେ, not only that, ଶକ୍ତିମାନ ଆଉ ତମରାଜ କିଲବିସକୁ କେମିତି ଜଏଣ୍ଟ କରିଦେଲେ ହେ। I tell you, it's a excellent story.
କଣ ମତଲବ ଆପଣଙ୍କର? ଏ ରିପୋର୍ଟ ରିପୋର୍ଟ ନୁହଁ, ମୋ ଦ୍ୱାରା ବନାଯାଇଥିବା କାହାଣୀ।
ଖାଲି କାହାଣୀ ନୁହଁ, ମନଗଢା କାହାଣୀ। ମୋ କଥା ଏବେ ମାନିନିଅ। ତୁମ ଭିତରେ ପତ୍ରକାର ଅପେକ୍ଷା ଗୋଟେ କଥାକାର ଲୁଚିକି ରହିଛି। ହଁ, କଥାକାର। ତୁମେ ସାମ୍ବାଦିକା ହେଇ କାହିଁକି ସମୟ ଗୁଡା ନଷ୍ଟ କରୁଛ ଯେ? ଉପନ୍ୟାସ ଲେଖ ନା, ସେଥିରେ ଲକ୍ଷ ଲକ୍ଷ ଟଙ୍କା ପାଇବ।
Just shut up. ମୋ ହିସାବରେ ତମେ ସମୟ ବର୍ବାଦ କରୁଛ ମତେ ଉପଦେଶ ଦେଇକି। ଆଗକୁ ମତେ ଉପଦେଶ ଦବା ଦରକାର ନାହିଁ। ଏ ଉପଦେଶ ମୁଁ ତମକୁ ଦଉଛି, ବୁଝିଲ?
ଆಯ್ୟୋ ଗୀତା ଦେବୀ, ରାଗନ୍ତୁ ନାହିଁ ୟେ, ରାଗନ୍ତୁ ନାହିଁ। ସୁଧାଂଶୁ ବାବୁ କରେକ୍ଟ କହୁଛନ୍ତି। ତମ ଏ ଷ୍ଟୋରି ଉପରେ କିଏ ବିଲିଭ କରିବ ଏ? ଆಯ್ୟୋ ଘୋଷ ବାବୁ, କିଛି କୁହ ନା ଏ।
ହଁ ଗୀତା, ସ୍ୱାମୀ ସତ କହୁଛନ୍ତି। ଇଏ ତମର ଷ୍ଟୋରି ନା ପୁରା କଳ୍ପନା ଭଳିଆ ଲାଗୁଛି।
କଣ କଳ୍ପନା ଲାଗୁଛି ଆପଣଙ୍କୁ? କୁହନ୍ତୁ, କଣ କଳ୍ପନା ଲାଗୁଛି ଆପଣଙ୍କୁ?
ଆରେ ଇଏ ସୂର୍ଯ୍ୟବଂଶୀ ଲୋକ। ଆରେ ଇଏ 6000 ବର୍ଷ ତଳର ସତ ମିଛର ଫାଇଲ।
ସେଇଟା ଏଇଆ ଯେ ରୋହାକ୍ଷଣ ସୂର୍ଯ୍ୟବଂଶୀ। ଏ କଥା ଜମା ହଜମ ହଉନି ଗୀତା।
କିନ୍ତୁ ଗୀତା ଦେବୀ, ଏସବୁ ତ ଇଂଲିଶ ସିନେମାର ଷ୍ଟୋରି ଭଳିଆ ଲାଗୁଛି ଏ।
ଏ ନ୍ୟୁଜ୍ ଆପଣମାନଙ୍କୁ କିଛି ବି ଲାଗୁଥାଇପାରେ, ହେଲେ ସତ ଏଇଆ ଯେ ଏ ନ୍ୟୁଜ୍ ସତ, ଆଉ ୟାକୁ ମୁଁ ନିଜ ଆଖିରେ ଦେଖିଛି। ଆଉ ଆପଣମାନେ ଏଇଟା ଜାଣି ନିଅନ୍ତୁ ଯେ ଏ ନ୍ୟୁଜ୍ ଛପିବ, ବୁଝିପାରିଲେ?
ଆୟୋ ଗୀତା ମ୍ୟାଡାମ, ତାହେଲେ କିଛି ଅଲଗା ନ୍ୟୁଜ ନେଇକି ଆସ ଏ। ତମ ଏ ଷ୍ଟୋରି ଆମ ପେପରରେ ନ୍ୟୁଜ ହେଇକି କେମିତି ଛପିବ ଏ?
କାହିଁକି ଛପା ହେଇପାରିବନି? କାହିଁକି ଛପା ହେଇପାରିବନି? ଆଳୁ ପିଆଜର ଦର ବଢିଗଲେ ସେଟାକୁ ଛାପି ଦଉଛନ୍ତି ଆପଣମାନେ। ଫିଲ୍ମ ତାରକା ସକାଳେ ଜଳଖିଆରେ କ'ଣ ଖାଇଲେ ତାହାକୁ ବି ଛାପି ଦଉଛନ୍ତି ଆପଣ। ନେତାଙ୍କୁ ଛିଙ୍କ ଆସିଲା ତାହା ବି ଛାପି ଦଉଛନ୍ତି ଆପଣମାନେ। ତା ସହିତ ପୁଣି କାହାର ଯଦି ମଇଁଷି ଗାଈ ଚୋରି ହେଇଗଲା ତାହା ବି ଛାପୁଛନ୍ତି। ସେ ମଇଁଷି ଗାଈ କେତେ ଚାରା ଖାଇଗଲା ତାହା ବି ଛାପି ଦଉଛନ୍ତି। ତାହେଲେ ଆମ ନ୍ୟୁଜରେ କ'ଣ ଖରାପ ଅଛି ଭାଇ? ଛାପିବାକୁ ଦିଅନ୍ତୁ ନା।
ହଁ, ତମେ ତ କହିବ ନା ଗଙ୍ଗାଧର, କାହିଁକି ନା ତମ ନାଁ ତ ଏ ନ୍ୟୁଜରେ ଛପିବ ନା।
ଇଏ ଆସିଗଲା ଗୋଟେ ନଟଖଟିଆ। ଆଜ୍ଞା ହଁ, ସତ୍ୟ କଥା। ପରନ୍ତୁ ଆପଣ ଯଦି ଚାହିଁବେ ଆପଣଙ୍କର ନାଁ ବି ଛପାଯିବ ଅମୃତ ମହାଶୟ।
କିନ୍ତୁ ଆମେ ତୁମ ଭଳି ଆଉ ଗୀତା ଭଳି ନୁହଁ ଗଙ୍ଗାଧର, ଯେ ମିଛ ନାଁ ପାଇଁ ମିଛ ନ୍ୟୁଜ ଛାପିଦବୁ। ହଁ।
କଣ କହିଲେ?
ଲୁକ୍, ସବୁଠାରୁ ଆଗ ତମେ ମୋ ନ୍ୟୁଜ୍କୁ ମିଛ କହିବା ବନ୍ଦ କର। ଆଉ ଦ୍ୱିତୀୟ କଥା, ଏଇଟା ତମର କାମ ନୁହଁ ଯେ କୋଉ ନ୍ୟୁଜ୍ଟା ସତ ଆଉ କୋଉ ନ୍ୟୁଜ୍ଟା ମିଛ। ଏଇ ନ୍ୟୁଜ୍ ଛପିବ ମାନେ ନିହାତି ଛପିବ।
କିନ୍ତୁ ମ୍ୟାଡାମ, ଏଡିଟର ନାହାନ୍ତି ବୋଲି କଣ ଆପଣ ଯାହା କହିବେ ତାହା ଛାପିଦବୁ? ଆଁ, ଆମେ ନ୍ୟୁଜକୁ ପୁରା ବିରୋଧ କରୁଛୁ। ମୁଁ ବି। ହଁ,
ମୁଁ ବି।
I am also, ମୁଁ ଏ ନ୍ୟୁଜର ଏଗେନଷ୍ଟରେ।
ଆମେ ଛପେଇବାକୁ ଦବୁନି।
କିନ୍ତୁ ମୁଁ ଗୀତାଙ୍କ ସହିତ ଅଛି। ଏଇ ନ୍ୟୁଜ୍ ନିଶ୍ଚୟ ଛପିବ।
ଛପିବନି ଭାଇ।
ନାଇଁ, ଛପିବ।
ଛପିବ ନିଶ୍ଚିତ।
ନାଇଁ ନାଇଁ, ଛପିବନି।
ଛପିକି ହିଁ ରହିବ।
ନାଇଁ, ଆମେ ମନା କଲୁ।
ଛପିବ, କିଛି ବି ହେଲେ ଛପିବ। ଛପିବ, ଛପିବ, ଛପିବ।
ଛପିବନି କହିଲି ପରା।
ମୁଁ କହିଲି ଛପିବ।
ନାଇଁ ନାଇଁ, ଛପିବନି। ମନା କଲୁ।
ଛପିବ, ଛପିବ, ଛପିବ।
ଛପିବନି, ଛପିବନି, ଛପିବନି। ଆରେ ଇଏ କି କଥା? ତମ ମନ ଚାଲିବ? ଏଗୁଡ଼ା କି କଥା? ଏଡିଟର ସାହେବ ଆସନ୍ତୁ, ତାପରେ ଛପିବ। ଆରେ ଇଏ କି କଥା କହୁଛ? ଜମା ଛପି ପାରିବନି।
ଆରେ ଭାଇ, ଏଇଟା ଆମ କାର୍ଯ୍ୟାଳୟ ନା ଲୋକସଭା?
ଆଜ୍ଞା।
ମୋର ତ ମୁଣ୍ଡ ବୁଲେଇ ଦେଲାଣି। ଏମାନେ ଚେୟାର ତ ଫୋପାଡ଼ି ଦେବେ ନା କଣ? ଆରେ କାଗଜ ଗୋଳା ସବୁ ମାରିବେନି ତ ଆମକୁ?
କଣ କଣ ମାରିବେନି?
ଆରେ ସେ ଯୋଉ ପେପର ୱେଟ୍, ପେପର ୱେଟ୍ ମାରିବେନି ତ? ଇରେ ଇରେ, ଜାମାପଟା ଚିରି ଦେବେନି ତ ଏମାନେ?
କିନ୍ତୁ ଗଙ୍ଗାଧର ମହାଶୟ, ଆପଣ ଆପଣଙ୍କ ପକ୍ଷ ଛାଡିକି ଚୁପଚାପ କାହିଁ ଠିଆ ହେଇଛନ୍ତି? ଆପଣ ତ ଗୀତା ମ୍ୟାଡାମଙ୍କ ସାଥ ଦବା କଥା।
ହଁ ଭାଇ, ଦବା ତ ଦରକାର, ପରନ୍ତୁ ବାକ୍ୟ କହିବାରେ ମୋର ଟିକେ ଅସୁବିଧା ହୁଏ।
ଓହୋ ଗଙ୍ଗାଧର ବାବୁ, ଆପଣଙ୍କର ଭବିଷ୍ୟତରେ ବହୁତ ନୋକସାନ ହେଇଯିବ।
କାହିଁକି?
ଆପଣ ଭବିଷ୍ୟତରେ ସାଂସଦ ମାନେ ଏମପି ହେଇପାରିବେନି।
ସାଂସଦ ମାନେ ଏମପି? ଆରେ ଭାଇ, ମୋର ତ କେବେ ବି ଏମପି ହବାର ନାହିଁ। ମୁଁ ଚାହିଁଥିଲେ ତ ଗତ ଲୋକସଭାରେ ହେଇସାରିଥାନ୍ତି। ମୋର ତ ହବାର ନାହିଁ ଏମପି।
କଣ ହଉଛି ଏସବୁ? କଣ ପାଇଁ ଆପଣମାନେ ଚିଲଉଛନ୍ତି? ଏ ନ୍ୟୁଜ୍ ଛପିବନି ମାନେ ଛପିବନି। ଶାନ୍ତ ହେଇଯାଆନ୍ତୁ।
ଏଇ
ଏ ନ୍ୟୁଜ୍ ଛପିବନି ମାନେ ଛପିବନି।
ରିଆ ଆସିଗଲେ ତ ମାଲିକାଣୀ।
କଣ ପାଇଁ ଆପଣମାନେ ଚିଲଉଛନ୍ତି? କେତେ ଚିଲଉଛନ୍ତି ଆପଣମାନେ? ଓ ଗୀତା, ତମେ ଆସିଗଲ। ଆଉ ଆସୁ ଆସୁ ଅଫିସରେ ଗଣ୍ଡଗୋଳ ଆରମ୍ଭ କରିଦେଲ।
ଆଜ୍ଞା ସୋନିଆ।
ଛାଡ଼ ସେ କଥା। ପ୍ରଥମେ ଏକଥା କୁହ, ଏତେ ଦିନ ହେଲାଣି ତମେ କୋଉଠି ଥିଲ?
ଆଜ୍ଞା ସୋନିଆ, ମୁଁ ରୋହାକ୍ଷଣଙ୍କ ସହିତ ତାଙ୍କ ସିପ୍ରେ ଥିଲି।
କଣ?
ହଁ ସୋନିଆ, ସେ ରୋହାକ୍ଷଣ ଏ ଦୁନିଆର ବିନାଶ କରିବାକୁ ଚାହୁଁଥିଲେ। ତାଙ୍କ ସ୍ପେସସିପ୍ ମୋ ଘର ସାମ୍ନାରେ ହିଁ ଥିଲା। ସେ ସ୍ପେସସିପ୍ର ଉଜ୍ଜଳ ଆଲୋକରେ ମୁଁ ଚମକି ପଡ଼ିଲି। ମୁଁ ଦେଖିଲି ସେ ସ୍ପେସସିପ୍ରୁ ଅଜବ ପ୍ରାଣୀମାନେ ବାହାରକୁ ଆସିଲେ। ସେମାନେ ରୋହାକ୍ଷଣ ଥିଲେ। ସେ ରୋହାକ୍ଷଣ ଜଣ ଜଣ କରିକି ସେ ସ୍ପେସସିପ୍ରୁ ବାହାରକୁ ଯିବାକୁ ଲାଗିଲେ। ଓ ମାଇ ଗଡ୍, ଏଇଟା ତ ସ୍ପେସସିପ୍! ମୁଁ ସ୍ପେସସିପ୍ରୁ ଜଷ୍ଟ ବାହାରୁଥିଲି, ସେତେବେଳେ ସେ ରୋହାକ୍ଷଣ ଆସିଗଲେ। ତାଙ୍କୁ ଫେରିବାର ଦେଖିକି ମୁଁ ସ୍ପେସସିପ୍ରେ ଲୁଚିଗଲି। ରୋହାକ୍ଷଣମାନଙ୍କ ସହିତ ସେ ସ୍ପେସସିପ୍ ମତେ ବି ନେଇକି ଗଲା ଅନ୍ତରୀକ୍ଷକୁ। ଅନ୍ତରୀକ୍ଷରେ ଯାଇ ସ୍ପେସସିପ୍ ଗୋଟେ ବହୁତ ବଡ଼ ମଦରସିପ୍ ସହିତ ଯୋଡ଼ି ହେଇଗଲା। ମଦରସିପ୍ରେ ମୁଁ ରୋହାକ୍ଷଣମାନଙ୍କର ସୁପର କମ୍ପ୍ୟୁଟରକୁ ଦେଖିଲି। ସୁପର କମ୍ପ୍ୟୁଟର ନିଜ ଭାଷାରେ ରୋହାକ୍ଷଣମାନଙ୍କୁ ପୃଥିବୀ ଉପରେ ଆକ୍ରମଣ କରିବାକୁ ଆଦେଶ ଦେଉଥିଲା। ପୃଥିବୀରେ ହେବାକୁ ଯାଉଥିବା ରୋହାକ୍ଷଣ ଆକ୍ରମଣକୁ ମୁଁ ସେଇ ସୁପର କମ୍ପ୍ୟୁଟରରେ ଦେଖୁଥିଲି। ଆମ ପୃଥିବୀ ଉପରେ ହେଉଥିବା ବିନାଶକୁ ରୋକିବା ପାଇଁ ତାଙ୍କ ସୁପର କମ୍ପ୍ୟୁଟରକୁ ମୁଁ ଭାଙ୍ଗିବାକୁ ଚାହୁଁଥିଲି। କିନ୍ତୁ ସୁପର କମ୍ପ୍ୟୁଟରରୁ ବାହାରୁଥିବା କିରଣ ମୋତେ ବନ୍ଦୀ ବନେଇଦେଲେ। ସେମାନେ ମୋଠାରୁ ଶକ୍ତିମାନ ବିଷୟରେ ସବୁ ତଥ୍ୟ ନେବାକୁ ଲାଗିଲେ। ତାପରେ ରୋହାକ୍ଷଣଙ୍କ ସହିତ ଦୁଇ ଜଣ ଲୋକ ମଦରସିପ୍କୁ ଆସିଲେ। ସେମାନଙ୍କ ଭିତରୁ ଜଣେ ଥିଲା ଏ ଦୁନିଆର ସବୁଠାରୁ ଦୁଷ୍ଟ ବୈଜ୍ଞାନିକ ଡକ୍ଟର ଜୟକାଲ। ସେତେବେଳେ ସୁପର କମ୍ପ୍ୟୁଟର ସ୍କ୍ରିନ୍ରେ ଶକ୍ତିମାନ ଆସିବାର ଦେଖାଗଲା। ଶକ୍ତିମାନକୁ ରୋକିବା ପାଇଁ ରୋହାକ୍ଷଣମାନେ ଅନ୍ତରୀକ୍ଷରେ ହିଁ ତା ଉପରେ ଆକ୍ରମଣ କଲେ। ତାଙ୍କ ଭୟଙ୍କର ଆକ୍ରମଣରୁ ବଞ୍ଚି ଶକ୍ତିମାନ ଶେଷରେ ମଦରସିପ୍କୁ ଆସିଗଲା। ସେତେବେଳେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ସୁପର କମ୍ପ୍ୟୁଟରରେ ଶକ୍ତିମାନର ଚେହେରା ଧୀରେ ଧୀରେ ଦେଖାଗଲା। ଏହା ଦେଖିବା ପରେ ରୋହାକ୍ଷଣ ଶକ୍ତିମାନଙ୍କୁ ସତ୍ୟ ସତ୍ୟ କହିକି ସମ୍ବୋଧିତ କରିଲେ। ସେତେବେଳେ ସେଠି ଅଜବ ଧୂଆଁଟେ ଉଠିଲା। ସେଇ ଧୂଆଁ ଆମକୁ ବନ୍ଦୀ କରି ପୃଥିବୀ ଆଡ଼କୁ ନେଇଗଲା। ଆଉ ଆମେ ସବୁ ଧରିତ୍ରୀ ଭିତରେ ପାତାଳରେ ଗୋଟେ ଅଜବ ଜାଗାରେ ପହଞ୍ଚିଲୁ। ଆମକୁ ବନ୍ଦୀ ବନେଇଥିବା ଗୋଟେ ଦୁଷ୍ଟ ଆତ୍ମା ଥିଲା। ସେ ଥିଲା ପାପୀମାନଙ୍କ ରାଜା, ଶୈତାନମାନଙ୍କର ଆକା, ସତ୍ୟର ଶତ୍ରୁ, ଅନ୍ଧକାରର ପୂଜାରୀ ତମରାଜ କିଲବିଶ। ତାର ପାପପୁଞ୍ଜରୁ ବାହାରୁଥିବା ପାପର କିରଣ ଶକ୍ତିମାନର ଶକ୍ତିକୁ ଶେଷ କରୁଥିଲା। ସେଇଠି ଆମର ରକ୍ଷା କରିବା ପାଇଁ ସୂର୍ଯ୍ୟାଂଶୀଙ୍କ ମହାଗୁରୁ ଆସି ପହଞ୍ଚିଲେ। ମହାଗୁରୁଙ୍କ ଆଦେଶରେ ଶକ୍ତିମାନ ଆମ ସମସ୍ତଙ୍କୁ ପ୍ରକାଶ ପୁଞ୍ଜରେ ନେଇ ସେଠୁ ବାହାରି ଆସିଲା। ଶକ୍ତିମାନ ସହିତ ଆମେ ସମସ୍ତେ ହିମାଳୟରେ ଗୋଟେ ଏମିତି ଗୁପ୍ତ ଜାଗାରେ ପହଞ୍ଚିଲୁ, ଯୋଉଠି ସୂର୍ଯ୍ୟାଂଶୀ 6000 ବର୍ଷ ପୂର୍ବରୁ ରହି ଆସୁଛନ୍ତି। ସେଠି ପହଞ୍ଚି ସୂର୍ଯ୍ୟାଂଶୀଙ୍କ ଠାରୁ ମହାଗୁରୁଙ୍କ ବଳିଦାନ ଗାଥା ଖବର ମିଳିଲା। ସେଠି ଗୋଟିଏ ଶକ୍ତିପୁଞ୍ଜ ଅଛି, କିଲବିଶର ପାପପୁଞ୍ଜ ପରି। ରୋହାକ୍ଷଣ ଏଇ ଶକ୍ତିପୁଞ୍ଜର ଖୋଜରେ ଏଇ ପୃଥିବୀକୁ ଆସିଥିଲେ। ଶକ୍ତିପୁଞ୍ଜ ସହ ଭେଟ ହେବା ପରେ ରୋହାକ୍ଷଣ ତାଙ୍କ ସଭ୍ୟତା, ତାଙ୍କ ସଂସ୍କୃତି, ତାଙ୍କ ଇମୋସନ୍ସ, ତାଙ୍କ ଭାଷା ଯାହା ସେମାନେ ଭୁଲି ଯାଇଥିଲେ, ପୁଣି ଥରେ ଫେରି ପାଇଲେ। କାରଣ ବାସ୍ତବରେ ଏ ରୋହାକ୍ଷଣମାନେ ସୂର୍ଯ୍ୟାଂଶୀ ଥିଲେ, ଯିଏ ହଜାରେ ବର୍ଷ ପୂର୍ବେ ଆମ ଗ୍ରହରୁ ଅନ୍ୟ ଗ୍ରହକୁ ଚାଲି ଯାଇଥିଲେ। ରୋହାକ୍ଷଣମାନେ ଆମ ସମସ୍ତଙ୍କଠାରୁ ବିଦାୟ ନେଲେ। ମହାଗୁରୁଙ୍କଠାରୁ ଆଶୀର୍ବାଦ ପାଇ ଶକ୍ତିମାନ ଆଉ ମୁଁ ସହର ଆଡ଼କୁ ଚାଲି ଆସିଲୁ। ଏହା ହିଁ ଶକ୍ତିମାନର ରହସ୍ୟ, ଯୋଉଟାକି ମୋ ଡିଟେଲ ରିପୋର୍ଟରେ ଅଛି। ହସନି, ମତେ ବିଶ୍ୱାସ କରନ୍ତୁ ସୋନିଆ, ମୁଁ ସତ କହୁଛି। ଏ ଦୁନିଆରେ ଶକ୍ତିମାନ ଆଉ କିଲବିଶକୁ ବନେଇବା ବାଲା ସୂର୍ଯ୍ୟାଂଶୀ। ସେମାନେ 6000 ବର୍ଷ ଧରି ପାପ ଆଉ ପୁଣ୍ୟର ଲଢ଼େଇ ଲଢୁଛନ୍ତି। ଏ ସବୁ କିଛି ମୁଁ ମୋ ଆଖିରେ ଦେଖିଛି। ଆଉ ଏ ଲୋକମାନେ ଯେ ମୋର ବିଶ୍ୱାସ ହିଁ କରୁନାହାନ୍ତି।